ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନେ ତ ଆଜି ମାନେ ମୋର ପୂର୍ବ ଭିଡ଼ିଓ ଦେଖି ସାରିଥିବେ କି ଆମେ କେତେ ଭଲସେ ଅଛୁ। ବହୁତ ଟେନସନ୍ ଚାଲିଛି ଲାଇଫ୍ରେ, ଫେର୍ ବି ମାନେ ଅଛୁ ଖୁସିରେ। ଆଉ ମାନେ ଭଗବାନଙ୍କ ଆଶୀର୍ବାଦରୁ ଯାହା ବି ମାନେ ହେଇଛି, ଏବେ ଭଲ ଅଛୁ। ଆଉ ଆଜି ଏବେ ମୁଁ ଅଫିସରୁ ଆସିଯାଇଛି। ଆସିକି ଟିକେ ବାସନ ପଡ଼ିଥିଲା ତ ବାସନ ଟିକେ ମାଜିଦେଲି। ସିଏ ଅଫିସରୁ ଆସିନାହାନ୍ତି, ତାଙ୍କର କ'ଣ କାମ ଅଛି ତ ସିଏ ଆସିନାହାନ୍ତି। ସିଏ ଆସିବେ ଆଉ ଟିକେ ପରେ। ଆଉ ଏମିତିରେ ତ ତାଙ୍କର 7ଟା ପରେ ହିଁ ଅଫିସଟା ସରେ, ମୋର ଜଲ୍ଦି ସରିଯାଏ, 5:30 6ଟା ଭିତରେ ମୁଁ ପଳେଇ ଆସେ ଘରକୁ। ଆଉ କାଲି ପ୍ରଥମାଷ୍ଟମୀ ଅଛି ତ ମୁଁ ଆସିଲି, ଗାଧୋଇ ପାଧେଇକି ଫ୍ରେଶ୍ ହେଇଗଲି ଆଉ ବାସନ ମାଜିଦେଲି। ତାପରେ ବିରି ଚାଉଳ ବତୁରେଇଛି। ଆଉ ସିଏ ତ ଆସିନାହାନ୍ତି। ମାନେ ମୁଁ କିଛି କଦଳୀ ପତ୍ର, ଯେଉଁ ସରି କଦଳୀ ପତ୍ର କହୁଛି, ଯେଉଁ ହଳଦୀ ପତ୍ର ଆଉ ଗୋଟେ ନଡ଼ିଆ ଛେନା କହିଛି ତାଙ୍କୁ ଆଣିବା ପାଇଁ। ପିଠା ବନେଇବି ବୋଲି ଭାବୁଛି, ଏଣ୍ଡୁରି ପିଠା। ଆଉ ମୁଁ ତ ଅଫିସ୍ ଯାଉଛି, ଟାଇମ୍ ହେଉନି। ଫେର୍ ବି କାଲି ଜଲ୍ଦି ଉଠିକି ବନେଇକି ଖାଇକି ଅଫିସ୍ ଯିବୁ, କାହିଁକିନା ମା କହିଛନ୍ତି ଯେ ପିଠା ବନେଇକି ଦେବୁ ପୁଅକୁ ଆଉ ନୂଆ ଡ୍ରେସ୍ କ'ଣ କିଣିକି ଆଣିବ, ପିନ୍ଧିବ। ତାଙ୍କର ତ ମୁଡ଼୍ ନାହିଁ, ତାଙ୍କ ଘରର ଏତେ ଟେନସନ୍ରେ ମାନେ ମୋତେ ବି ଭଲ ଲାଗୁନି, ତାଙ୍କୁ ବି। ତଥାପି ମୁଁ କାଲି ଯାଇଥିଲି ମାର୍କେଟ, ମୋ ପାଇଁ ଗୋଟେ କଟନ୍ ଲୁଗା ଆଣିଛି ଗୁରୁବାର ପାଇଁ, ଆଉ ଗୋଟେ ସିଫନ୍ଟା ଆଣିଛି ଯେ ସେଇଟା ପ୍ରଥମାଷ୍ଟମୀ ପାଇଁ, କିନ୍ତୁ ସେଇଟା ବ୍ଲାଉଜ୍ ସିଲେଇନି, ପିନ୍ଧିବିନି। ଆଉ ଗୋଟେ କଟନ୍ ଲୁଗା ନୂଆଟା ଅଛି, ସେଇଟା କାଲି ପିନ୍ଧିଦେବି ପ୍ରଥମାଷ୍ଟମୀରେ। ଆଉ ସିଏ ଏବେ କ'ଣ ଆଣିବେ ବୋଧେ, ମୁଁ ତ ତାଙ୍କୁ କହିଛି କିଛି ଗୋଟେ ନେଇକି ଆସେ। କାଲି ମୁଁ କହିଲି ଯେ ମନା କଲେ, ଆଜି ପୁଣି କହିଛି ପ୍ଲିଜ୍ କିଣିକି ଆଣିବ ବୋଲି। ମେ ବି ଆଜି ଆଣିପାରନ୍ତି ଟି ସାର୍ଟ କି କ'ଣ ଆଣିଲେ ସିଓର କାଲି ତ ଦେଖିବେ ପିନ୍ଧିଲେ, ଆଉ ଦେଖେଇବି, କହିବି ବି ଆପଣଙ୍କୁ। ଆଉ ମୁଁ ବିରି ଚାଉଳ ତ ଏବେ ବତୁରେଇ ଦେଇଛି। ସିଏ ଆସିଲା ପରେ ପନିପରିବା ବି ସରିଯାଇଥିଲା, ଟିକେ ଟିକେ ଅଛି, କ'ଣ ପନିପରିବା ଆଣିଲେ ରୋଷେଇ କରିବି। ତାପରେ ବିରି ଚାଉଳ ତ 2-3 ଘଣ୍ଟା 4 ଘଣ୍ଟା ବତୁରେଇ ଦେବି। ରାତିରେ ହିଁ ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇଥିବି, କାହିଁକିନା ସକାଳେ ମୋତେ ଟାଇମ୍ ହେବନି। ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ନଡ଼ିଆଟାକୁ ଭାଙ୍ଗିକି ତାକୁ ପୁଣି ନଡ଼ିଆଟାକୁ କୋରିକି ତାକୁ ଭାଜିବାକୁ ପଡ଼ିବ। ଛେନା ସହିତ ତାକୁ ଭାଜିକି ରଖିଦେଇଥିବି, ସବୁ ରେଡ଼ି କରିକି ରଖିଦେଇଥିବି। ସକାଳେ ଖାଲି ଉଠିକି ଗାଧେଇକି କାମ ସାରିକି ପିଠା ବନେଇବି, କାହିଁକିନା 9ଟାରେ ଅଫିସ୍, ଜଲ୍ଦି ସବୁ ସାରିକି ରୋଷେଇ କରିକି ଯିବାକୁ ପଡ଼ିବ। ଖାଇ ପିଇକି ନ ଖାଇଲେ ବି ବନେଇକି ନେଇକି ଯିବାକୁ ପଡ଼ିବ। ତ ଏମିତି ସବୁ ଚାଲିଛି। ଆଉ ଆମ ଘରେ ତ ବହୁତ ଟେନସନ୍ ବି ଚାଲିଛି। ମାନେ ଏବେ ଟିକେ ଭଲ ଅଛନ୍ତି, ବାବାଙ୍କ ଦେହ ମାନେ ମୋ ଶ୍ୱଶୁରଙ୍କ ଦେହ ଭଲ ନାହିଁ। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇକି ମୋ ଭିଡ଼ିଓଟା ଦେଖନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ମାନେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର ବି କରିଦେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ପ୍ରଥମ କରି ଦେଖିପାରିବେ, ନୋଟିଫିକେସନ୍ ଯିବ। ଆଉ କାଲି ମୁଁ ପିଠା ବନେଇବାଟା ଦେଖେଇବି। ମୁଁ ତ ଜାଣିନି ଏତେ, ଯେତିକି ଜାଣିଛି ୟୁଟ୍ୟୁବରୁ ହିଁ ଦେଖିକି ମାନେ ଟିକେ ଜଷ୍ଟ ଜାଣିଛି। ଯେମିତି ବି ବନେଇବି ଆପଣମାନଙ୍କୁ ସିଓର ସେୟାର କରିବି, ଦେଖେଇବି ହବ ଯଦି, କାହିଁକିନା ସକାଳୁ ବହୁତ କାମ ଥାଏ, କାମ କରିକି ପୁଣି ଅଫିସ୍ ଯିବାଟା ବହୁତ ମାନେ ଟଫ୍ ଥାଏ। ସେ କିଛିଟା ଟାଇମ୍ ଘଣ୍ଟା 2 ଘଣ୍ଟା ବହୁତ ଟେନସନ୍। ତ ଫିର୍ ବି ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ। ଆଉ ମୁଁ ଯେଉଁ ଲୁଗା ଆଣିଛି ଗୁରୁବାର ପାଇଁ, ସେଇଟା ବି ମୁଁ ଦେଖେଇଦେବି ଏବେ। ଆଉ ଏବେ କ'ଣ ବନେଇବି ଜାଣିନି, ସିଏ ଆସିଲା ପରେ କ'ଣ ପରିବା ନେଇକି ଆସୁଛନ୍ତି କି କ'ଣ ଡାଲି କି କ'ଣ ଭଜା କରିବି, କ'ଣ ଗୋଟେ କରିବି। ଆଉ ଯାହା ବି କରିବି ଦେଖିବା, ଯଦି ସେୟାର କରିହେବ ତ ସେୟାର ମାନେ ଦେଖେଇବି, କାହିଁକିନା ଭିଡ଼ିଓ ବନେଇ ବନେଇ ସବୁ କାମ କଲାବେଳକୁ ଟିକେ ସୁବିଧା ହୁଏନି। ଆଉ ଜଲ୍ଦି ଟିକେ ରୋଷେଇ କରିକି ରେଷ୍ଟ ନେଲେ ଟିକେ ମାନେ ଭଲ ଲାଗେ। ଦିନ ସାରା ତ ଅଫିସରେ ଯାଉଛି। ତ ଠିକ୍ ଅଛି, ସିଏ ଆସନ୍ତୁ ପୁଣି, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ କରିବି। ଆଉ ଫ୍ରେଣ୍ଡସ୍, କାଲି ମୁଁ ଯେଉଁ ଲୁଗା ଆଣିଛି ମାନେ କିଣିକି ଯେଉଁ ଗୁରୁବାର ପାଇଁ ପିନ୍ଧିବା ପାଇଁ, ଏଇଟା ଆଣିକି ମାନେ ଏଥିରେ ବ୍ଲାଉଜ୍ ପିସ୍ ନଥିଲା, ଭିକେ କଟନ୍ ଶାଢ଼ୀ ବୋଧେ। ହଁ, ତ ଏଇଟା ଧୋଇକି ଶୁଖେଇ ଦେଇଛି, କାହିଁକିନା ଆମେ ଧୋଇଲା ପରେ ହିଁ ପିନ୍ଧୁ ତ ସେଥିପାଇଁ ମୁଁ ଧୋଇକି ଶୁଖେଇ ଦେଇଛି। ଏବେ ଶୁଖିଗଲାଣି, କେମିତି ଦିଶୁଛି ସିଓର କହିବେ। ଏଇଟା କ'ଣ ହାତୀ ଗୋଟେ ଗୋଟେ ମାନେ ହାତୀର ଚିତ୍ର ଅଛି। ମୋତେ ଭଲ ଲାଗିଲା, ହଁ ଯେମିତି ପୂଜା ଶାଢ଼ୀ ତ ମୋତେ ତ ଭଲ ଲାଗିଲା, ତାଙ୍କୁ ବହୁତ ଭଲ ଲାଗିଲା, ସେଥିପାଇଁ ଆଣିଲି ମୁଁ। ଏଇଟା ଗୋଟେ ଆଉ ଗୋଟେ ସିଫନ୍ ଶାଢ଼ୀ, ସେଇଟା ଧୋଇନି, ଏଇଟା ଆଣିଛି। ଆଉ ଏପଟେ ଏଇଟା ଚାଉଳ ବତୁରେଇ ଦେଇଛି, ଆଉ ଏପଟେ ବିରି। ସିଏ ଆସିଲେ ଚା ବନେଇକି ପିଇବି। ବାସନ ବି ମାଜି ଦେଇଛି। ଆଉ କାଲି ଆମେ ଏଇଟା ମାନେ ମୁଁ ଆତ ଖାଇବି କହିକି ସେ ମୋତେ ଆଣି ଦେଉନଥିଲେ। ଥଣ୍ଡା ହେଇଛି, ଦେହ ବି ଭଲ ଲାଗୁନି, ଜ୍ୱର ଜ୍ୱର ଲାଗୁଛି। ତ କାଲି କହିଲି ଯେ ଏଇଟା ଆଣିଛୁ, କିନ୍ତୁ ଦେଶୀଟା ମିଳୁନି, ଏଇଟା ହାଇବ୍ରିଡ଼ଟା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ବଡ଼ ବଡ଼ ପୁରା ସାଇଜ୍। ଆଉ ଏଇଟା ପିଜୁଳି ବି ଆଣିଛୁ, ଖାଇନୁ, ଆଜି ଖାଇବୁ, ପାଚିଯିବ ନହେଲେ। ତାଙ୍କୁ ପାଚିଲାଟା ଭଲ ଲାଗେନି। ଏବେ ମୁଁ ଏଇଟା ଖାଇବି, ସିଏ ଆସିଲେ ପିଜୁଳି ଖାଇବି। ସିଏ ତ ଆତ ଏତେ ଭଲ ପାଆନ୍ତିନି ଖାଇବା ପାଇଁ, ମୁଁ ଖାଇବି ଆଉ ଏଗୁଡ଼ାକ। ତାପରେ ରୋଷେଇବାସ ସରିଲେ 2-3 ଘଣ୍ଟା ବତୁରିଲା ପରେ ତାପରେ ଗ୍ରାଇଣ୍ଡିଙ୍ଗ କରିବି ଆଉ ଠିକ୍ ହେଇଯାଇଥିବ। ଆଉ ସେ ଆସନ୍ତୁ, ଆସିସାରିଲା ପରେ କଥା ଅଛି। ଆଉ ଫ୍ରେଣ୍ଡସ୍, ସେ ଏତେ ଟାଇମ୍ ହେଲାଣି ଆସିନାହାନ୍ତି, ବହୁତ ଟାଇମ୍ ହେଇଗଲାଣି, ମାନେ 8ଟା ହେବ, ସେ ବିଲକୁଲ ଆସିନାହାନ୍ତି। ଆଉ ମୁଁ ଯେଉଁ ଆତ ଯେଉଁ ଆଣିଥିଲି, ସୀତାଫଳ ଆମ ଆଡ଼େ କହୁ ଆତ, ସେଇଟା ମୁଁ ଖାଇଲି ଯେ ତା ଭିତରେ ପୋକ ଥିଲା, ପକେଇଦେଲି। ମୋତେ ପୋକ ଥିଲେ ବହୁତ ଡର ଲାଗେ। ପିଜୁଳି ମାନେ ଯେଉଁ ଏଇଥିରୁ ଫାଳେ ଖାଇଲି, ତାପରେ ତ ଯେଉଁ ପିଜୁଳି ମାନେ ଯେଉଁ ବଡ଼ ଆତ ଥିଲା ଏଇଠି, ତାକୁ ମାନେ ପକେଇବାକୁ ପଡ଼ିଲା, ମାନେ ପୋକ ଥିଲା ତା ଭିତରେ, ବାଧିଗଲା। ବହୁତ ପଇସା, ମାନେ 150 ଟଙ୍କା କିଲୋ। ସେଇଟା ଯଦି କ'ଣ ଖରାପ ହେଇଯିବ ମାନେ ବହୁତ ଖରାପ ଲାଗିବ। ଏଇଥିରେ ତ ମାନେ ଖାଇବାକୁ ମାନେ ଇଚ୍ଛା ଥିବ, ବହୁତ ଇଚ୍ଛା ଥିଲା ଖାଇବା ପାଇଁ, କିନ୍ତୁ ସେ ପୋକ ହେଇଗଲା। ତ ସେଥିପାଇଁ ଆଉ ଗୋଟେ ଖାଉନି, ସିଏ ଆସିଲା ପରେ ହିଁ ଖାଇବି। ଆଉ ପୋକ ଫୋକ ବାହାରିଲା ମାନେ ମୋତେ ବହୁତ ଡର ଲାଗେ। ସେଇଟା ଡର ମାନେ ଖରାପ ଲାଗେ, ଛି, ଭଲ ଲାଗେନି। ସେଇଟା ଫୋପାଡ଼ି ଦେଲି, ମୁଁ ଟୋଟାଲି ଖାଇପାରିଲିନି। ତାପରେ ସେ ଆସିନାହାନ୍ତି। ଏପଟେ ରୋଷେଇ ବି ଷ୍ଟାର୍ଟ କରିନି, ଏବେ କରିବି। ଏଇଟା ବି ବତୁରି ଆସିଲାଣି, ଆଉ ଟିକେ ପାଣି ଦେଇଦେଲେ ହେବ। ଫୁଲି ଆସୁଛି, ଚାଉଳ ବି ଫୁଲି ଆସୁଛି। ଏଥିରୁ ପାଣି ଟିକେ ଏଥିରେ ଦେଇଦେବା। ସିଏ ଆସିଲା ପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିବି ଧୋଇ ଧୁଆ ଦେଇକି। ଏପଟେ ପାଣି ରଖୁଛି, ଭାତ ପାଣି, ଚାହା ବସେଇବି। ଘରେ ଏକୁଟିଆ ଥିଲେ ଭଲ ଲାଗେନି ମୋତେ, ଟେନସନ୍ ଲାଗେ। ତ ଡର ଲାଗେ, ଦୁଇରେ ଟେନସନ୍ ବି ଲାଗେ। ସିଏ ଆସିଲେ ହିଁ ଭଲ ଲାଗେ। ପୁରା ସବୁଆଡ଼େ ସାଇଲେଣ୍ଟ ସାଇଲେଣ୍ଟ ହେଇଯାଇଛି। ଶୀତ ଦିନ ହେଲାଣି ତ ଲୋକ ବି ମାନେ ବାହାରୁନାହାନ୍ତି ସାହିରେ ବି। ତାଙ୍କୁ ୱେଟ୍ କରିଛି, ସିଏ ଆସିଲେ ହିଁ ମୁଁ ଚାହାଟା ପିଏ। ସେ ନ ଆସିଲେ ଭଲ ଲାଗେ। ସେ ଯାଇଛନ୍ତି, ମୋତେ ଏବେ ଭିଡ଼ିଓ କଲ୍ କରିଥିଲେ, ଟି ସାର୍ଟ କିଣିବା ପାଇଁ ଯାଇଛନ୍ତି। ମୁଁ କହିଥିଲି ତାଙ୍କୁ ବୋଲି କାଲି ପିନ୍ଧିବା ପାଇଁ ପ୍ରଥମାଷ୍ଟମୀରେ। ସେ ଆସି ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଟି ସାର୍ଟ ଆଣିଛନ୍ତି। ଠିକ୍ ଅଛି।
A few moments later.
Hi friends, good evening. ଦେଖନ୍ତୁ ମିସ୍ ସଙ୍ଗୀତା କ'ଣ କରୁଛନ୍ତି। କ'ଣ କରୁଛ?
ଏଇଟା
ଆମେ ବୋଧେ ଫାଷ୍ଟ ସେକେଣ୍ଡ ଟାଇମ୍ କରୁଛୁ।
କଣ ଏଇଟା?
ହଳଦୀ ପତ୍ର।
ହଳଦୀ ପତ୍ର।
କ'ଣଟା କାଟୁଛ ନିଜେ ଜାଣ। ମୁଁ ଆକ୍ଚୁଆଲି ଭୁଲରେ ଏବେ ଆଉ ଗୋଟେ ପତ୍ର କ'ଣ ବିକ୍ରି ହେଉଥିଲା, ମୁଁ କଦଳୀ ପତ୍ର ନେଇ ଆସିଥାନ୍ତି। ହେଠୁ ମନେ ପଡ଼ିଲା, ନାହିଁ ଭାଇ, ଭୁଲ ନେଲେ ପୁଣି ଇଆଡ଼େ ତମେ ଷ୍ଟ୍ରାଇକ୍ କରିବ। କୋଉ ପତ୍ରଟା ନେବି? କାହିଁକିନା କଦଳୀ ପତ୍ର ଏ ବିଡ଼ା ବିକ୍ରି ହେଉଥିଲା।
କଦଳୀ ପତ୍ର ବୋଲି ଭୁଲରେ କହିଦଉଥିଲି।
କଦଳୀ ପତ୍ର ବିଡ଼ା ବିକ୍ରି ହେଉଛି ଆଉ ଏଇଟା ବି ବିଡ଼ା ବିକ୍ରି ହେଉଛି। ତ ମୁଁ ପୁରା ଧ୍ୟାନ ସେ କହିଲା ହଳଦୀ ପତ୍ର ହିଁ ନିଆହବ, ତ ହଳଦୀ ପତ୍ର ହିଁ ଆଣିଲି।
ଏଇଟା ଆଉ କଣ? ଚାହାଟା ତମର ହେଇଯାଇଛି।
ଏଇଟା ଚା ଏବେ ଗରମ କଲେ?
ହଁ, ଗରମ କଲି।
ଚାଟା ମୋର ହେଇଯାଇଛି।
ତ ମୁଁ 8ଟା ଯାଏ ୱେଟ୍ କଲି ଆଉ ତାପରେ ମୁଁ ଚା ପିଇଦେଲି।
ଆଉ ଏଠି ବିରି, ଆଉ ଏଠି ଚାଉଳ, ଆଉ ପଛପଟେ ବୋଧେ ଆମର ପୁସି କ୍ୟାଟ୍ ଅଛି, ମିଆଉ ମିଆଉ କରୁଛି କୋଉଠି। ଆଚ୍ଛା, ଠିକ୍ ଅଛି।
ଏଇଟା ପିଠା ହବ କାଲି, ଏଣ୍ଡୁରି ପିଠା ହବ। ସକାଳୁ ଉଠିକି ଜଲ୍ଦି ପିଠା ପତ୍ର ପିଠା ପୁଠି ବନେଇକି ତମକୁ ଖାଇବାକୁ ଦେବାକୁ ପଡ଼ିବ, ତମ ମା କହିଛନ୍ତି ହେଲା। ତମେ ପ୍ରଥମ ପୁଅ ନା କଣ, ବଡ଼ ପୁଅ।
ଅଷ୍ଟମୀ ଏବେ।
ଅଷ୍ଟମୀ ହବ।
ଧୂଆଁ ପରୁହାଁ।
କଣ?
କ'ଣ ଗୋଟେ ଧୂଆଁ ପରୁହାଁ କୁହାଯାଏ।
କଣ ତ ମୁଁ ତ ଜାଣିନି, ଆମ ଆଡ଼େ
ପରୁହାଁ ବୋଧେ, ମୁଁ ପରୁହାଁ ଆଉ ଧୂଆଁ ମାନେ ବୋଧେ ସେକେଣ୍ଡ ପିଲାକୁ କୁହାଯାଏ, ଆଉ ମତେ ଲାଗୁଛି।
ମୁଁ ଜାଣିନି।
ମେ ବି।
ତ ନୂଆଟା ପିନ୍ଧିବ ବୋଲି ତମ ମା କହିଲେ ଦି ଜଣ।
ତ ନୂଆ ଆଣିଛି।
ତ ମୋର ତ ରଜ।
ରଜ ନା ଦିୱାଲି। ଆଚ୍ଛା, ଠିକ୍ ଅଛି, ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ କରିଛି।
ପାଣି ପଡ଼ିଯିବ ଦେଖ।
ଏଇଟା ପୁରା କଣାଟା ତାର ସବୁ ଛଡ଼େଇଦେଲି, ନୂଆ ନଡ଼ିଆଟା ଯେହେତୁ।
ତିନିଟା କଣ କରିଥାନ୍ତେ ନା?
ତିନିଟା କଣ କରିବି? ଏଥିରେ ସବୁ ପାଣି ନିଗାଡ଼ି ଦେଲି।
କେତେ ଦେବି? ସବୁ ଦେଇଦେଉଛି।
ଏତିକି ପାଣି ଆସିଛି, ନଡ଼ିଆ ପାଣି, ପଇଡ଼ ପାଣି ଏଇଟା ଆକ୍ଚୁଆଲି ନୂଆ ନଡ଼ିଆଟା। ଏବେ ତାକୁ ବାଡ଼େଇକି ଫାଳ କରିଦେବି। ବାଡ଼େଇ ପୁଣି ତା ପଥରଟା ଏଇଠି ଥୁଆ ହେଇଛି, ଦେଖିବା।
ଏଇଟା ଦେଖ, ଏଇଟା ଦେଖ, କେତେ ବେଶୀ ହେଇଯିବ କି ଥରେ ତ ହେଇଯିବ।
ବହୁତ ହେଇଯିବ ଏଥିରେ।
ତ କାଢ଼ିଦେବି।
ତ ୟାକୁ ପୁରା ବଢ଼ିଆ ସେ ବାଡ଼ା ହେବ, ବଡ଼ା ହେବ ନା?
ଏଇଥିରେ ନୁହଁ।
ହଉ।
ଏଇଥିରେ କିଏ ବାଡ଼ାଏ? ଏବେ ବାଡ଼ାଅନି।
ବାଡ଼େଇକି ଫାଳ କରିଦେବା ନା।
ଏବେ ବାଡ଼େଇବ ଥୋଡ଼ି।
ହଁ।
ଗୋଟେ ହାତରେ କରିପାରିବନି।
କେମିତି କରିପାରିବି ନା, କ'ଣ ହେଇଛି?
ଟ୍ରାଏ କର।
ନଡ଼ିଆ ପୁରା ଚାଲିଛି ଏବେ ନାଇଁ? କ'ଣ କରୁଛ? ନଡ଼ିଆ କରୁଛ?
କହିଲ ତ, ଆଉ କ'ଣ କରିବି? ନଡ଼ିଆ କରୁଛି, ଏଇଟା ପିଠା ବାଟିକି ରଖିଦେଇଛି। ଆଉ ଏପଟେ ନଡ଼ିଆ କରୁଛି ଏଇଠି।
ଦେଖିବ।
ଏଇଟା ବିରି ଚାଉଳ ବାଟିକି।
ଏଇଟା କ'ଣ ଏମିତି ସମୁଦ୍ର ବାଲି ଭଳିଆ ହେଇଛି, ମାଟିଆ।
ଏଇଟା ବିରି ଚାଉଳ ବାଟିକି ରଖିଛି। ବିରି ଗୋଟେ କଲର ମିଶେଇନି, ତାକୁ ଫେଣ୍ଟି ଦେବି। ଆଉ ଏପଟେ ନଡ଼ିଆ ପୁରା ଚାଲିଛି। ନଡ଼ିଆ ଆଉ ଛେନା ଭାଜିକି ପୁର ଦେବି ପିଠାରେ।
ହେଠୁ?
ନଡ଼ିଆ ଆଉ ପୁର, ମାନେ ନଡ଼ିଆ ଆଉ ଛେନା ଭାଜିକି ପୁର ଦେବି, ମାନେ ଯୋଉ ଏଣ୍ଡୁରି ପିଠାରେ। ସେପଟେ ପତ୍ର ଧୋଇକି ଥୋଇ ଦେଇଛି। ଏବେ ସକାଳେ ରେଡି କଲେ ତ ସକାଳୁ, ଏବେ ରେଡି କରିଦେଲେ ତ ସକାଳୁ ମୁଁ ମାନେ କରିକି ନେଇକି ଅଫିସ ଯିବି ନା।
କୁଆଡ଼େ?
ଖାଇକି। 9ଟା ଭିତରେ ମତେ ସବୁ କାମ ସାରିକି, 9ଟାରେ, 9ଟା ଭିତରେ ନୁହଁ, 8:30 ଭିତରେ ସବୁ ସାରିବାକୁ ପଡ଼ିବ ନା। ହଁ ନା ନାଇଁ କୁହ?
ହୁଁ, ସେଟା ଠିକ କଥା। ଏପଟେ କ'ଣ ଏଇଟା ପୁଣି ୟୁଜ୍ କରୁଛ?
ହଁ, କ'ଣ ହେଲା କି?
ତାର ଯୋଉ ନାହିଁ ଗ୍ରାଇଣ୍ଡର ଭଳିଆ।
ତରକାରୀ, ଭାତ, ଡାଲି ସବୁ ହେଇଯାଇଛି।
ଡାଲି କରୁଛ କି?
ହୁଁ, ତୁମେ ଖାଇବ ବା ଡାଲି?
ଆଚ୍ଛା।
ତମକୁ ଡାଲି ଭଲ ଲାଗେ ନା? ଆଚ୍ଛା, ବାଇଗଣ ଆଉ ଟମାଟୋ ପକେଇଛି। ଏଇଟା ପତ୍ରକୋବି ତରକାରୀ ମୋର ଫେଭରେଟ୍। ଆଉ ଗରମ ଭାତ।
ଆଚ୍ଛା।
ସରିଗଲାଣି, ଯେଟା କରିଦେଲେ ଖାଇବା, ତାପରେ ମୁଁ ଭାଜିବି।
ହଁ, ହଉ।
କଅଁଳିଆ ନଡ଼ିଆ ତ ଭଲସେ ହଉନି ଟିକେ।
ଅଦା ଚଞ୍ଚାଟାରେ ଚଲେଇଛ ନା?
ଏଇଟା ଆକ୍ଚୁଆଲି ଅଦା ଚଞ୍ଚା ନା, ଏଇଟା ଆକ୍ଚୁଆଲି ନଡ଼ିଆ କୋରାଟା, ନଡ଼ିଆ ଚଞ୍ଚା। ତାକୁ ଆମେ ଅଦା ଚଞ୍ଚାରେ ୟୁଜ୍ କରୁଛେ, ନହେଲେ ସେ
ତାର ପ୍ରାୟୋରିଟି ଅଦା ଚଞ୍ଚାରେ ବେଶୀ ଭଲ। ଛେନା ମିଶେଇଲ କି?
ମିଶେଇନି, ଏଇଟା ଟିକେ ଫ୍ରାଏ ହେଇଗଲେ ଛେନା ମିଶେଇ, ଚିନି ଦେଇଛି।
ନଡ଼ିଆ ଚିନି, ଚିନି ବହୁତ ଦେଇଦେଇଛ ବୋଧେ।
ଛେନା ମିଶିବି ସେଇ ଅନୁସାରେ ଦେଇଛି। ଖାଲି ନଡ଼ିଆ ହେଲେ ତ ବହୁତ ହବ।
ଆଚ୍ଛା, ରାତି ଆସି ହେଲାଣି।
11ଟା।
11, 11ଟା।
11ଟା ହେଇଗଲାଣି।
ହୁଁ, କିନ୍ତୁ
କାମ ତ ସାରିବାକୁ ପଡ଼ିବ ନା।
କାଲି ପାଇଁ ଏଇଟା ପ୍ରିପାରେସନ୍ ନା?
ହୁଁ।
ଇଏ ଏଇଟା ହେଇଛି, ବଟୁଡ଼ା ବତୁରା ହେଇଛି। ପ୍ରଥମାଷ୍ଟମୀ ପାଇଁ ଏତେ ପ୍ରିପାରେସନ୍ ଆମେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ।
ତମ ଘର ମାନଙ୍କରେ କର ନା, ମୁଁ କରେନି।
ଏଠି ଛେନା ଅଛି।
ତମ ଘର ମାନଙ୍କରେ କରନ୍ତି? ତମ ଘରେ କରନ୍ତି କି?
ହଁ, ଗଞ୍ଜି ଫଞ୍ଜି ପିନ୍ଧିକି।
ଆମ ଆଡ଼େ ନୂଆ।
ନୂଆ ଡ୍ରେସ୍ ପିନ୍ଧିକି ବସିବ ବୋଧେ, ପୂଜା ଫୂଜା କରନ୍ତି ନା କ'ଣ?
ମୁଁ ତ କରିପାରିବିନି।
କ'ଣ?
ସେଟା ମା ମାନେ କରନ୍ତି, ସିଏ ତ ମତେ ବି କରିବା କଥା। ତମେ ଆମେ ମନ୍ଦିର ଯିବା କଥା କାଲି। ଟାଇମ୍ ହବ ଯଦି ମନ୍ଦିର ଯିବା ହେଲା। ଗରମ ଲାଗିଲାଣି।
ତମେ ବି ନୂଆ ପିନ୍ଧିବା କଥା, ମୁଁ ବି ନୂଆ।
ମୁଁ ପିନ୍ଧିବି କଟନ ଶାଢ଼ୀ ଗୋଟେ। ଡ୍ରେସ୍ ଗୋଟେ କିଣି ଦେଇଥିଲେ, ସେଟା ପିନ୍ଧିକି ଯାଇଥାନ୍ତେ ଅଫିସ। ଏଇଟା କଣ ନାଲି ହବ ନା କଣ?
ନା ନା, ସେମିତି ଥାଉ, ଭଲ ଲାଗିବ।
ଛେନା ସବୁ ମିଶେଇ ଦେବି କି ଟିକେ ରଖିଥିବ?
ଆଉ କ'ଣ କରିବ ତମେ? କିଛି ଅଛି କାମ?
ଗୁରୁବାର ଅଛି ବା ପରଦିନ।
ଗୁରୁବାର କ'ଣ କରିବ ଏଥିରେ? ଏଗୁଡ଼ା ବି ତ ରଖିପାରିବ ଗୁରୁବାର ପାଇଁ।
ହଁ, ଠିକ କହିଲ।
ତାର କିଛି ଇଏରେ ତମେ
ଏଇଟା ସଫାସୁତୁରାରେ ଏକା ସବୁ କରିଛି। ମାନେ ଏଇଟା ଯୋଉ ମୁଁ ଏତେ ବଢ଼ିଆ ସେ କରିଛି ଯେ ସଫାସୁତୁରାରେ, ମାନେ ପୂଜା ପାଠରେ ବି ସବୁ କରିହେବ, କିଛି ଟେନସନ୍ ନାହିଁ। ଗାଧେଇ ପାଧେଇକି କରୁଛି ମୁଁ। ହେଲେ ନନଭେଜ ବି ତ ଖିଆ ହବନି। ଛେନା ଦେଲେ ପୁଣି ପାଣି ବାହାରିବ ଏବେ।
ଛେନାଟାକୁ ଆକ୍ଚୁଆଲି ଫାଷ୍ଟ ଭାଜିବା କଥା। କାହିଁକିନା ଛେନାଟାରେ ପାଣି ଥାଏ, ନଡ଼ିଆରେ ଯେମିତି ପାଣି।